ଆରମ୍ଭ ହେଲା All India Police Hockey Championship। 73ତମ All India Police Hockey ଚାମ୍ପିଅନସିପ୍ର ପ୍ରଥମ ମ୍ୟାଚ୍ରେ ଶୁଭାରମ୍ଭ କରିଛନ୍ତି ଓଡ଼ିଶା ପୋଲିସ ସୁଧାଂଶୁ ଷଡ଼ଙ୍ଗୀ। ପ୍ରଥମ ମ୍ୟାଚ୍ ତେଲେଙ୍ଗାନା ପୋଲିସ ସହିତ ବିଏସ୍ଏଫ୍ ଟିମ୍ ଭିତରେ ଖେଳାଯାଇଛି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ପୋଲିସ ଏହି ଚାମ୍ପିଅନସିପ୍କୁ ଆୟୋଜନ କରିଛି। ଦେଶର ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ମ୍ୟାଚ୍ ଖେଳିବେ। ଉଭୟ ପୁରୁଷ ଏବଂ ମହିଳା ପୋଲିସ ଅଧିକାରୀମାନେ ଅଂଶଗ୍ରହଣ କରୁଛନ୍ତି। ଭାଗ ନେଉଛନ୍ତି 26 ପୁରୁଷ ଟିମ୍ ଏବଂ 9 ମହିଳା ଟିମ୍। ଏହା ସହିତ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଟିମ୍ ମଧ୍ୟ ଯୋଗ ଦେଉଛନ୍ତି।
ଯେଉଁ ସବୁ ମ୍ୟାଚେସ୍ ହେବ ଆମର ପିଚ୍ ୱାନ୍ ଆଣ୍ଡ ପିଚ୍ ଟୁରେ, ଟର୍ଫ ୱାନ୍ ଆଣ୍ଡ ଟର୍ଫ ଟୁରେ, ଆମର ଏଇ ଯେଉଁ 26ଟା ମେନ୍ସ ଟିମ୍ ଆଣ୍ଡ 9ଟା ୱିମେନ୍ସ ଟିମ୍, ସେମାନେ ସବୁ ଖେଳିବେ। ଆଉ ଏହାର ଯେଉଁ କ୍ଲୋଜିଂଟା ସେଇଟା ଆମର ଅଛି 15 ତାରିଖ ଦିନ। 15 ତାରିଖରେ ଆମର ୱିମେନ୍ସର ଫାଇନାଲ୍ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ବେଷ୍ଟ ପ୍ଲେୟର୍ସ ଭିତରେ ଆଣ୍ଡ ଆମର ମେନ୍ସ ଫାଇନାଲ୍, ସେସବୁ ଆମର 15 ତାରିଖ ଦିନରେ ଅଛି। ଆଉ ସେଇଦିନ ଆମେ ଯେଉଁ ଚିଫ୍ ଗେଷ୍ଟ ଆମର ଅନରେବଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା, ସେ ଆଜି କନସେଣ୍ଟ ଦେଇଛନ୍ତି, ସେ ସନ୍ଧ୍ୟାବେଳେ ଆସିବେ। ଆଉ ପ୍ରତ୍ୟେକ ଦିନ ଏଠି ଯେଉଁ ମ୍ୟାଚେସ୍ ହେବ ଆମର ଟର୍ଫ ୱାନ୍ ଟର୍ଫ ଟୁରେ, ସେଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆମେ ଗୁଡ଼ାଏ କଲେଜେସ୍, ସ୍କୁଲସ୍, ଆମେ ଆପଣ ଦେଖିଥିବେ ବିଲ୍ ବୋର୍ଡ଼ରେ ଆମେ ସବୁ ଆଡ଼୍ ଚଲାଉଛୁ, ଆମେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ତାର ପବ୍ଲିସିଟି କରାଉଛୁ। ଆମେ ଚେଷ୍ଟା କରୁଛୁ ଟିକେ ଆମର ପ୍ଲେୟର୍ସ ସେମାନେ ବି ତାକୁ ଏନ୍ଜୟ କରନ୍ତୁ। ଯେମିତି ମୁଁ ଟ୍ୟାଗ୍ ଲାଇନ୍ ଯେଉଁ ଦେଇଥିଲି, "Play with pride, win with honour."